ସମ୍ବଲପୁର ବୁର୍ଲାରେ ହତ୍ୟାକାଣ୍ଡ। ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା ଅଭିଯୋଗ। ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ମୃତକ ହେଲେ PWD colony ସ୍ଥିତ ଶକ୍ତିନଗରର ବୈଦ୍ୟନାଥ ଶର୍ମା। ବୈଦ୍ୟନାଥ ଘର ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ 6 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଏହାକୁ ବିରୋଧ କରିବାରୁ ମାରଣାସ୍ତ୍ରରେ ଆକ୍ରମଣ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପରିବାର ଲୋକେ ବୈଦ୍ୟନାଥଙ୍କୁ ଭୀମସାରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ୍। ଗୁଣମଣି ବିଶ୍ୱାଳ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ସହିତ। ଗୁଣମଣି, ପ୍ରାଥମିକ ତଦନ୍ତରୁ ପୋଲିସ କିଛି ସୂଚନା ରଖିଛି?
ଦେଖନ୍ତୁ, ପୋଲିସ ଏପର୍ଯ୍ୟନ୍ତ ତ ମୁହଁ ଖୋଲୁ ନାହିଁ, କିନ୍ତୁ 3 ଜଣଙ୍କୁ ଅଟକ ରଖିଛି। କାହିଁକି ନା 6 ଜଣ ଆସିଥିଲେ ଏବଂ ପ୍ରଥମେ ବୈଦ୍ୟନାଥଙ୍କ ସହ ସେମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାକୁ ନେଇକରି ବୈଦ୍ୟନାଥ ବିରୋଧ କରିଥିଲେ। କିନ୍ତୁ ସାହି ବା ପଡା ଅଞ୍ଚଳରେ ଯାହା ଶୁଣିବାକୁ ମିଳୁଛି ଏ ଘଟଣାରେ, ଏହା ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ବୋଲି କୁହାଯାଉଛି। କାହିଁକି ନା ବୈଦ୍ୟନାଥଙ୍କ ସହିତ ସମ୍ପୃକ୍ତ ଯୋଉ 6 ଜଣ ଅଭିଯୁକ୍ତ ରହିଛନ୍ତି, ତାଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା ଏବଂ ତୁତୁମେମେ ପୂର୍ବରୁ ହେଇଥିଲା, ଯାହାକୁ ନେଇ ଗୋଟେ ପ୍ରକାର ପ୍ରତିଶୋଧ ପରାୟଣ ହେଇକରି ଏମାନେ ଆସିଥିଲେ। ଗୋଟେ ପ୍ରକାର ବୈଦ୍ୟନାଥକୁ ପ୍ରଥମେ କୌଣସି ହିସାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରିବେ ଏବଂ ବୈଦ୍ୟନାଥ ବିରୋଧ କଲା ପରେ ତାଙ୍କୁ ଆକ୍ରମଣ କରିବେ ଏବଂ ତାଙ୍କୁ ହତ୍ୟା କରିବେ। ଏଭଳି ପୁରାପୁରି ମାରଣାସ୍ତ୍ର ଧରିକି ସେମାନେ ଆସିଥିଲେ ଏବଂ ଯେହେତୁ ବୈଦ୍ୟନାଥ ନିଜ ଘର ସମ୍ମୁଖରେ ଛିଡା ହେଇଥିଲେ, ସେମାନେ ଆସିଥିଲେ ବାଇକ୍ ଯୋଗେ ଏବଂ ଦେଖିଲେ ଯେ ବୈଦ୍ୟନାଥ ଏକୁଟିଆ ଅଛନ୍ତି, ତାଙ୍କୁ ଛେଡଖାନି କରିବା ଆରମ୍ଭ କଲେ ଏବଂ ଏହାପରେ ଗୋଟେ ପ୍ରକାର ଏହା ହତ୍ୟାକାଣ୍ଡର ରୂପ ନେଇଛି। ଏହି ଘଟଣାରେ ଆଉ 3 ଜଣ ଫେରାର ରହିଛନ୍ତି। ବୁର୍ଲା ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି ଯେ ଆଉ 3 ଜଣ କୋଉଠି ଲୁଚିଛନ୍ତି ଏବଂ ଏଇ ଯୋଉ 3 ଜଣ ଧରା ପଡିଛନ୍ତି, ଏଇ 3 ଜଣଙ୍କ ଠାରୁ କଣ ଅଧିକା ତଥ୍ୟ ପାଉଛି ତା ଉପରେ ନଜର ରଖିଛି ବୁର୍ଲା ପୋଲିସ। ତେବେ ଏପର୍ଯ୍ୟନ୍ତ ତ ମୁହଁ ଖୋଲି ନାହିଁ, କିନ୍ତୁ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ପ୍ରକୃତ କାରଣ କଣ ରହୁଛି ହତ୍ୟାକାଣ୍ଡର, କାହିଁକି ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା। ଆପଣ ଜାଣିଥିବେ ବୁର୍ଲା ସହରରେ ଦିନକୁ ଦିନ ଅପରାଧ ବଢିବାରେ ଲାଗିଛି ଏବଂ ନିଶା ଠାରୁ ଆରମ୍ଭ କରିକିରି ଏଭଳି ଛୁରାମାଡ଼ ଏବଂ ମାରପିଟ ଏବଂ ରାହାଜାନୀ ଏଭଳିଆ ଅନେକ ଘଟଣା ସାମ୍ନାକୁ ଆସୁଛି। ପୋଲିସ ଏହା ଉପରେ ଲଗାମ ଲଗାଇ ପାରୁନାହିଁ ଏବଂ ଆପଣ ଜାଣିଥିବେ ଯେ ବୁର୍ଲା ଥାନା ଅଧିକାରୀ ବର୍ତ୍ତମାନ ନାହାନ୍ତି ଏବଂ ବୁର୍ଲା ଥାନା ଅଧିକାରୀ ଯେହେତୁ ଡିଏସପି ପାହ୍ୟାକୁ ଉନ୍ନୀତ ହେଲା ପରେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ବୁର୍ଲା ଥାନା ଅଧିକାରୀ ଯୋଉ ଥାନା ଅଧିକାରୀ ପଦଟି ଖାଲି ରହିଛି, ତାହା ମଧ୍ୟ ଗୋଟେ ପ୍ରକାର ଅପରାଧୀ ମାନେ ବୁର୍ଲା ପୋଲିସକୁ ଖୋଲା ଦଉଛନ୍ତି ଏଇଥିପାଇଁ ଯେ ଯେହେତୁ ଜଣେ ଦକ୍ଷ ଅଫିସରକୁ ବୁର୍ଲାରେ ବର୍ତ୍ତମାନ ନିଯୁକ୍ତି କରିବାର ସମୟ ଆସିଛି ଏବଂ ଯାହା ଆମେ ପୋଲିସ ମୁଖ୍ୟାଳୟ ସହିତ କଥାବାର୍ତ୍ତା କରୁଥିଲୁ ସମ୍ବଲପୁରର ଯେ ଅତି ଶୀଘ୍ର ବୁର୍ଲାରେ ଜଣେ ଦକ୍ଷ ଅଫିସରକୁ ଦିଆଯିବ। କିନ୍ତୁ ଏ ଭିତରେ ଦେଖନ୍ତୁ ଯେ କିଛି ଦିନ ହେଲାଣି ନୂଆଖାଇ ପରେ ଏ ପଦଟି ଖାଲି ପଡିବା ପରେ ଗୋଟେ ପ୍ରକାର ଚେଇଁ ଉଠିଛନ୍ତି ସେ ଅପରାଧୀ ମାନେ, ଯୋଉମାନେ କି ବାରମ୍ବାର ଅପରାଧ ଘଟାନ୍ତି ଏବଂ ଏହା ତାର ଗୋଟେ ପ୍ରକାର ନମୁନା।
ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ଏବଂ ବୁର୍ଲାରେ ଏ ହତ୍ୟାକାଣ୍ଡ ନିହାତି ରୂପେ ପୋଲିସ ପାଇଁ ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ ହୋଇଛି ଏବଂ କିଛି ଦିନ ଧରି ଯେଭଳି ଭାବେ ସ୍ଥିତି ସମ୍ବଲପୁର ଅଞ୍ଚଳରେ ଉପୁଜୁଛି, ଯେଉଁ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ଗୋଟେ ପ୍ରଶ୍ନବାଚୀ। ବର୍ତ୍ତମାନ ଏ ଘଟଣାରେ 3 ଜଣଙ୍କୁ ପୋଲିସ ଅଟକ ରଖିଛି।